ଗୋପାଳପୁର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ବିଚ୍ ସହିତ ରୋପ୍ we ଏବଂ ବିଭିନ୍ନ ଦୋଳିର ମଜା ଉଠାଇବେ ଆଗନ୍ତୁକ। ବେଳାଭୂମି ନିକଟରେ ନିର୍ମିତ ଆଡଭେଞ୍ଚର ପାର୍କରେ ମିଳିବ ଭଳି ଭଳି ସୁବିଧା। ଆଜି ଏହି ପାର୍କର ଶୁଭ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଏଥିରେ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ହେଉଛି ସେଇ ବିଜୁ ଆଡଭେଞ୍ଚର ପାର୍କ, ଆଲୋକମାଳାରେ ସୁସଜ୍ଜିତ ରହିଛି ଏବଂ ଭଳିକି ଭଳି ଆତସବାଜି ମାଧ୍ୟମରେ ଏହାକୁ ଉଦ୍ଘାଟିତ କରାଯାଉଛି। ଏହାର ଶୁଭ ନାମ ଫଳକକୁ ମଧ୍ୟ ଉନ୍ମୋଚିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଏହାକୁ ଉଦ୍ଘାଟିତ କରିଛନ୍ତି। ଏଥିରେ ରୋପ୍ we ସହିତ ବିଭିନ୍ନ ଦୁଃସାହସିକ କ୍ରୀଡ଼ା ଭିତ୍ତିଭୂମି ରହିଛି। ଏଥିରେ ଛୋଟ ପିଲାଙ୍କ ପାଇଁ ମଧ୍ୟ ଖେଳକୁଦର ସାମଗ୍ରୀ ରହିଛି। ପିଲାମାନେ ଏଠାରେ କ୍ରିକେଟ ପ୍ରାକ୍ଟିସ୍ କରିପାରିବେ। ପାର୍କରେ ଗନ୍ ସୁଟ୍ ପାଇଁ ମଧ୍ୟ ପଏଣ୍ଟ ପ୍ରସ୍ତୁତ ହୋଇଛି। ଏଥିସହିତ ଆମୋଦ ପ୍ରମୋଦ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି।
ମୁଁ ବର୍ତ୍ତମାନ ମାନ୍ୟବର ସାଂସଦ ବ୍ରହ୍ମପୁର ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଗୋପାଳପୁର, ଯାହାକି ଭାରତ ନାହିଁ, ଭାରତ ବାହାରେ ମଧ୍ୟ ଏ ସହରର, ଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ରହିଛି, ସେହି ପରିପ୍ରେକ୍ଷୀରେ ଆଜି ବିଜୁ ଆଡଭେଞ୍ଚର ପାର୍କ ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର 4.5 କୋଟି ଜନତାଙ୍କର ଜନମାନସର ନେତା ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଉଦ୍ଘାଟନ କରିଛନ୍ତି। ଆମ ଗହଣରେ ସମସ୍ତଙ୍କର ପ୍ରିୟ ଜିଲ୍ଲାର ଜିଲ୍ଲାପାଳ ଆମ ଗହଣରେ ଅଛନ୍ତି ଏବଂ ଜିଲ୍ଲାର ଅନ୍ୟାନ୍ୟ ଆଡମିନିଷ୍ଟ୍ରେଟିଭ ଅଫିସର୍ସ, ଆମର ସବ୍ କଲେକ୍ଟର ବ୍ରହ୍ମପୁର ଏବଂ PDDRDA ଏବଂ ଆମର ଗୋପାଳପୁରର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଅନ୍ୟାନ୍ୟ କାଉନସିଲର୍ସ ମାନେ, ସମସ୍ତ ନିମନ୍ତ୍ରିତ ଅତିଥିମାନେ, ଗୋପାଳପୁରର ଜନସାଧାରଣ ଏବଂ ଆମର ପ୍ରିଣ୍ଟ ମିଡିଆ ଏବଂ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁମାନେ ଏବଂ ଯିଏ ଏ ପାର୍କକୁ ତିଆରି କରୁଛନ୍ତି ସେ ମୁଖ୍ୟ ଏବଂ ତାଙ୍କର ସମସ୍ତ ସହକର୍ମୀମାନେ, ଅତି ଖୁସିର କଥା। କାହିଁ ଗୋପାଳପୁର ଗୋଟେ ସମୟରେ ପୁରା ଗୋଟେ ଖରାପ ଅବସ୍ଥାକୁ ଆସିଥିଲା। କୋଭିଡ ଟାଇମରେ ବହୁତ ଅସୁବିଧା ହେଇଥିଲା। କିନ୍ତୁ ଜିଲ୍ଲାର ଆଡମିନିଷ୍ଟ୍ରେସନ, କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟ, PDDRDA, ଅନ୍ୟାନ୍ୟ ସମସ୍ତ ଅଫିସର ମାନେ ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ ଦୃଷ୍ଟି ଥିବା ଯୋଗୁଁ ଆଜି ଗୋପାଳପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଏହି ପାର୍କ ମଧ୍ୟ ଉଦ୍ଘାଟନ ହେଇଛି ଏବଂ ଯାହା ଜିଲ୍ଲାପାଳ ମହୋଦୟକୁ ଆଗରୁ ଆସି ମୁଁ କଥାବାର୍ତ୍ତା କରୁଥିଲି ଏବଂ ସେ ଯାହା କହୁଥିଲେ, ରାଜ୍ୟ ସରକାର ଗୋପାଳପୁର ପାଇଁ ସ୍ପେଶାଲ ପ୍ୟାକେଜ ରୋଡ ଆଣ୍ଡ ବିଭିନ୍ନ ଡେଭଲପମେଣ୍ଟ ପାଇଁ କରିବାକୁ ଯାଉଛନ୍ତି। ତେଣୁ ଆମେମାନେ ସମସ୍ତେ ଆଜିର ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା। ଏହିପରି ଶୁଭ ଦୃଷ୍ଟି ଆମ ଉପରେ ସବୁବେଳେ ଥାଉ, ଏହି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ତାଙ୍କର ଦୀର୍ଘଜୀବୀ ଆଶା କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଏବଂ ଆମର ବିଜୁ ଆଡଭେଞ୍ଚର ପାର୍କକୁ ଉଦ୍ଘାଟିତ କରିଥିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ସାଂସଦ ବ୍ରହ୍ମପୁର, respected collector sir, respected PD sir, ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ, ଗୋପାଳପୁର NAC chairman, Gopalpur NAC ର ସମସ୍ତ councillors, print and electronic media ବନ୍ଧୁଗଣ ଏବଂ ଆଜିର ଏହି କାର୍ଯ୍ୟକ୍ରମ ଉପସ୍ଥିତ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜିଲ୍ଲା ପ୍ରଶାସନର ଆଶା ରହିବ ଯେମିତି ଏହି ପ୍ରକଳ୍ପକୁ ଲୋକମାନେ ୟୁଜ୍ କରିକି ତାର ଲାଭ ନେଇପାରିବେ ଏବଂ ଆମ ଗୋପାଳପୁରକୁ ସବୁବେଳେ ସ୍ୱଚ୍ଛ, ସୁନ୍ଦର ଏବଂ ମଡେଲ ଗୋପାଳପୁର କରିବା ପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଥିଲେ ବିଜୁ ଆନନ୍ଦ ଉଦ୍ୟାନର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଏହାର ଶୁଭାରମ୍ଭ କରିଛନ୍ତି। ତାର ଚିତ୍ର ଆମେ ମଧ୍ୟ ଦେଖାଉଛୁ। ବିଭିନ୍ନ ପ୍ରକାରର ଦୁଃସାହସିକ କ୍ରୀଡ଼ା ଏଥିରେ ସ୍ଥାନ ମଧ୍ୟ ପାଇଛି। ଇଏ ରଙ୍ଗୀନ ଆଲୋକମାଳାର ଚିତ୍ର, ରାତ୍ରି ସମୟର ଚିତ୍ର ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ରୋପୱେଠୁ ଆରମ୍ଭ କରି ବିଭିନ୍ନ ଦୁଃସାହସିକ କ୍ରୀଡ଼ା ଏଥିରେ ରହିଛି। ଏଠି ଲୋକମାନେ, ପର୍ଯ୍ୟଟକମାନେ ଯେଉଁମାନେ ଆସିବେ ଗୋପାଳପୁରକୁ, ବେଳାଭୂମିର ମଜା ଉଠାଇବା ସହିତ ଏଭଳି ଆଡ଼ଭେଞ୍ଚର ସ୍ପୋର୍ଟସର ମଜା ମଧ୍ୟ ଉଠାଇବେ। ବିଜୁ ଆଡ଼ଭେଞ୍ଚର ପାର୍କ ଏହାର ନାଁ ରଖାଯାଇଛି ଏବଂ ଏ ଆଡ଼ଭେଞ୍ଚର ପାର୍କରେ ସମସ୍ତ ପ୍ରକାରର ସୁବିଧା ରହିଛି ଏବଂ ଦୁଃସାହସିକ କ୍ରୀଡ଼ା ପାଇଁ ଏଥିରେ ସୁଯୋଗ ମଧ୍ୟ ରହିଛି। ମୋ ଗୋପାଳପୁର ଯେମିତି ତାର ଚିତ୍ର ରହିଛି ଏଭଳି ଭାବରେ, କିନ୍ତୁ ସେଇଠି ଅତି ସୁନ୍ଦର ଭାବରେ ଏ ଆଡ଼ଭେଞ୍ଚର ପାର୍କକୁ ନିର୍ମାଣ କରାଯାଇଛି, ଯାହାକୁ ଶୁଭ ଦେଇଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ। ପ୍ରୋଗ୍ରାମ ଶେଷ।
ଆମୋଦ ପ୍ରମୋଦର ସମସ୍ତ ପ୍ରକାରର ବନ୍ଦୋବସ୍ତ ଏଠି ରହିଛି ଏବଂ ପାର୍କରେ ଗନ୍ ସୁଟ୍ ପାଇଁ ମଧ୍ୟ ପଏଣ୍ଟ ଅଛି। ଏଠି କ୍ରିକେଟ ପ୍ରାକ୍ଟିସ୍ କରିହେବ। ଏଠି ଖେଳକୁଦ ପିଲାମାନଙ୍କ ପାଇଁ ରହିଛି। ଦୁଃସାହସିକ କ୍ରୀଡ଼ା ଭିତ୍ତିଭୂମି ରହିଛି। ଅର୍ଥାତ୍ ଏଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ମଜା ଲୁଟି ପାରିବେ। ହୁଏତ କିଛି ଏଣ୍ଟ୍ରି ଫିସ୍ ରହିଥାଇପାରେ, କିନ୍ତୁ ସେଠି ମଜା ଲୁଟିବେ। ରୋପୱେ ଆପଣ ଚିତ୍ର ତାର ଦେଖୁଛନ୍ତି। ଛୋଟ ପିଲାଙ୍କର ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଇଏ ଗୋଟେ ପ୍ରକାରର ଆଡ଼ଭେଞ୍ଚର ସ୍ପୋର୍ଟସ୍। ଏଥିରେ ଦୁଃସାହସୀ ଯୁବକମାନେ ଏହାର ମଜା ମଧ୍ୟ ନେଇପାରିବେ। ବିଜୁ ପଟ୍ଟନାୟକଙ୍କ ନାଁ ସହିତ ଜଡ଼ିତ। ବିଜୁ ପଟ୍ଟନାୟକ ଜଣେ ଦୁଃସାହସୀ ପାଇଲଟ ଏବଂ ଲଢ଼ୁଆ ବୀର ଏବଂ ତାଙ୍କର ନାମରେ ଏ ପାର୍କକୁ ନାମିତ କରାଯାଇଛି। ଏବଂ ଏଠି କିଛି ଆଡ଼ଭେଞ୍ଚର ସ୍ପୋର୍ଟସ୍ ମଧ୍ୟ ଅଛି, ଯେଉଁ ସ୍ପୋର୍ଟସ୍ ଯୁବକମାନଙ୍କୁ ଆହୁରି ଅଧିକ ଉତ୍ସାହୀ ଏବଂ ଉଦ୍ୟମୀ କରିବ।